ନନ୍ଦିନୀ ବଳରାମ କଥା, ସେମାନଙ୍କର ନିଶ୍ଚିନ୍ତ ତାଙ୍କର କ'ଣ ଗୋଟେ କିଛି ଥିବ। ଗୋଟେ ରାତିରେ ବାହାଘର ହେଇଗଲା, ସେ ଗୋଟିଏ ରାତି ଭିତରେ ଏତେ ସେ ନନ୍ଦିନୀ ଏତେ ଟର୍ଚର ହେଇଗଲା ଯେ ସେ ଶାଶୁଘର ଛାଡ଼ିକିରି ପଳେଇ ଆସିଲା। ଶାଶୁଘର କଥା ଲୋକ କହୁଛନ୍ତି ସୁନା ଜିନିଷ ଭଲ ମନ୍ଦ ସବୁ ନେଇକିରି ପଳେଇ ଆସିଲା। ସେଇଠୁ ତା ବଡ଼ ବୋହୂ କୁଆଡ଼େ ନେଇକି ପଳେଇଥିଲା ତା ଶ୍ୱଶୁର କହୁଛି। ୟାଙ୍କର କ'ଣ ଏତେ କୋଟିପତି, ଇଏ ଖାଲି ଏମିତି ଗୋଟେ ଗୋଟେ ବାହା କରୁଛନ୍ତି, ବୋହୂମାନେ ସବୁ ନେଇକି ପଳେଇ ଯାଉଛନ୍ତି। ଗଲା, ପ୍ରଥମ କଥା ହେଉଛି ଏଇଟା। ଦ୍ୱିତୀୟ କଥା ହେଉଛି ଯେ ଆପଣ କହୁଛନ୍ତି 17 ବର୍ଷ, 17 ବର୍ଷରେ ଯେଉଁ ଝିଅଟା ବାହା ହେବ ମାନେ ସେଇଟା ଆଇନଗତ ଅପରାଧ। ଏଇଟା ତା ବାପା ମା କ'ଣ ଜାଣିନାହାନ୍ତି ଏଇଟା ଭୁଲ ବୋଲିକା? ଝିଅର ବାପା ମା ଜାଣିଛନ୍ତି, ପୁଅର ବାପା ମା ତ ଜାଣିକିରି ଭୁଲ କରିଛନ୍ତି, ଝିଅର ବାପା ମା କ'ଣ ଜାଣିନାହାନ୍ତି? ତେଣୁକରି ଏଠି ଗୋଟେ ଝିଅଟା ବଳି ପଡ଼ିଗଲା, ଗୋଟେ ଝିଅ ଜୀବନ ନଷ୍ଟ ହେଇଗଲା। ତେଣୁକରି ଏଠି ମୁଁ କହିବା କଥା ଯେ ପୋଲିସ ପୁରା ନିରପେକ୍ଷ ତଦନ୍ତ କରୁ, ସେ ସେଠି ଯିଏ ବି ଦୋଷୀ ହଉ ସେ ଦଣ୍ଡ ପାଇବା ନିହାତି ଦରକାର। ସେ ଝିଅର ବାପା ମା ହୁଏତ ଲୋଭରେ ପଡ଼ିକିରି ବଡ଼ ଲୋକ ଭାବିକିରି ବାହାଘର କରିଦେଇଥିବେ, ନାଇଁ ଯଦି ଏମାନଙ୍କର କିଛି ଅଲଗା କିଛି ଉଦ୍ଦେଶ୍ୟ ଥିବ, ଆମେ ତ ଭିତର କଥା କିଛି ଜାଣିନେ, ଯାହା ଆପଣମାନଙ୍କ ମାଧ୍ୟମରେ ଆମେ ଯେତିକି ଜାଣୁଛୁ। ଏଇ ଯେଉଁ ଜିନିଷ ହେଉଛି, ଏଠି ଗୋଟେ ଝିଅର ଜୀବନ ନଷ୍ଟ ହେଇଯାଉଛି। ସେ ଝିଅ ଆମ ଘରର ଝିଅ ବି ଅଛନ୍ତି। ତେଣୁକରି ମୋ କହିବା କଥା, ଗୋଟେ 17 ବର୍ଷର ଝିଅ ସେ କ'ଣ ଡିସିସନ୍ ନେବ? ତାର ଭଲ ମନ୍ଦ ବିଚାର କରିବାର ଶକ୍ତି ଥାଏ କି? ଯଦି କୋର୍ଟ ଗ୍ରହଣ କରୁନାହାନ୍ତି 17 ବର୍ଷ ଝିଅର ମନ୍ତବ୍ୟକୁ, ତାର ବାପା ମାଆର ମନ୍ତବ୍ୟକୁ ସେମାନେ ଗ୍ରହଣ କରୁଛନ୍ତି, ତାହେଲେ ଆଜି ଏଠି ଯଦି ସେଠି ବାପା ମାଆଙ୍କୁ ଗୁରୁତ୍ୱ ଦିଆଯାଉଛି, ଏଠି ବି ଆଜି ବାପା ମାଆଙ୍କୁ ଗୁରୁତ୍ୱ ଦିଆଯିବା କଥା। ଏଠି ଯିଏ ବି ଏମିତି ଭୁଲ କରିଛନ୍ତି, ସେ ଝିଅ ପ୍ରତି ଅନ୍ୟାୟ କରାହେଇଛି, ବା ସେ ଝିଅ ଇଚ୍ଛାରେ ହେଲେ ବି ଝିଅ ଇଚ୍ଛାକୁ ତ କେହି ଗ୍ରହଣ କରିବେନି ନା, 17 ବର୍ଷ ଯେହେତୁ ଆପଣ କହୁଛନ୍ତି। ତେଣୁ କରିକିରି ସେଠି ଯାହା ଯିଏ ଭୁଲ କରିଛି, ବାପା ମାଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହଉ, ତା ଶାଶୁ ଶ୍ୱଶୁରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହଉ, ଯିଏ ବି ଏଥିରେ ସମ୍ପୃକ୍ତ ଅଛି ତାକୁ ନିରପେକ୍ଷ ତଦନ୍ତ କରନ୍ତୁ ଏବଂ ସେ ଝିଅଟିକି ନ୍ୟାୟ ଦିଅନ୍ତୁ ଏବଂ ପରିବାରକୁ କିଛି ଭଲ ଶିକ୍ଷା ଦିଅନ୍ତୁ। ଏହା ଦ୍ୱାରା ବହୁତ ଲୋକ ବହୁତ ଖରାପ ଶିକ୍ଷା ପାଉଛନ୍ତି, ସେମାନେ ଗୋଟେ ହାଇଲାଇଟ୍ ହେଉଛନ୍ତି। ଏଥିରୁ କ'ଣ ଲାଭ ମିଳୁଛି? ଭଲ କାମ କରିକି ହାଇଲାଇଟ୍ ହୁଅ, ଏମିତି ଫାଲତୁ କାମ କରି ହାଇଲାଇଟ୍ ହେଲେ କିଛି ଲାଭ ଅଛି କି? ଆପଣମାନେ କାଲି କୁଆଡ଼େ ବାହାରକୁ ଯାଇଥିବେ, କିଏ ଗୋଟେ ଦେଖିଲେ କହିବେ ସେଇ ଝିଅଟା ଲାଗି ଏମିତି ହେଉଥିଲା, ସେମିତି ହେଉଥିଲା। ଆପଣ ତ ଭଲ କିଛି କରିପାରିବେନି, ଖରାପ କାମ କରିକିରି ଯେଉଁ କହନ୍ତି ବାଟରେ ଝାଡ଼ା ଫେରିଲେ ନାଁ ପଡ଼େ, ବାଟିଏ ଚଷିଲେ ନାଁ ପଡ଼େ। ଆପଣ ତ ଚଷିବା କାହିଁକି ଜଣା ପଡ଼ୁନି, ଆପଣ ଏଇ କାମଟା ଦ୍ୱିତୀୟ କାମ ଟିକେ ବୋଧେ କରିବା ପାଇଁ କରିକିରି ହାଇଲାଇଟ୍ ହେବାକୁ ଚାହୁଁଛନ୍ତି। ତେଣୁ ମୋ କହିବା କଥା, ଝିଅ ହଉ ବା ଯିଏ ବି ହୁଅନ୍ତୁ, ତାଙ୍କୁ ଯିଏ ଜିନିଷରେ ସମ୍ପୃକ୍ତ ଅଛି, ଏଇ ଯେଉଁ କେସ୍ଟି ଆଜି ଏତେ ବଡ଼ ହାଇଲାଇଟ୍ ହେଇଛି, ଯିଏ ସମ୍ପୃକ୍ତ ଅଛି, ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଗୋଟେ ସମାଜସେବୀ ହିସାବରେ, ଗୋଟେ ମହିଳା ହିସାବରେ, ଗୋଟେ ନାରୀ ହିସାବରେ, ସେଠି ନିରପେକ୍ଷ ତଦନ୍ତ ହେଇକି ଯିଏ ଭୁଲ କରିଛି ତାକୁ ମାନେ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେମିତି ଆଗକୁ ଏମିତି ଭୁଲ କେହି ଆଗକୁ କରିବେନି ବା କରିଲା ବେଳକୁ 10 ଥର ଭାବିବେ। ହେଇଥାଇପାରେ, ସେ କଥା କିଏ କହିବ? ସେ ତ କ'ଣ ସିଏ ଗିରିଧାରୀ ଗମାଙ୍ଗଙ୍କ ସ୍ତ୍ରୀ ଆସିଥିଲେ ବୋଲି କହୁଥିଲେ, ଇଏ କରୁଥିଲେ, ସେ କରୁଥିଲେ। ଭଗବାନ ଜାଣନ୍ତି ସତ କେତେ ମିଛ କେତେ। ଆମକୁ ତାଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିଲୁ ନା, ସେ ତାଙ୍କ ବିବାହ ଉତ୍ସବରେ ଭିଡ଼ିଓ ଭାଇରାଲ ହେଉଛି, ଯେମିତି ଏ ଭିଡ଼ିଓ ଗୁଡ଼ା ଭାଇରାଲ ହେଉଛି ସେଗୁଡ଼ାକ ଭାଇରାଲ କରନ୍ତେ। କିନ୍ତୁ ସତ କଥା ହେଉଛି କିଏ ସେ ଯାଇଛି କିଏ ନ ଯାଇଛି ଆମେ ଏ କଥା କହିପାରୁନୁ। ଆମେ କହିପାରୁନି ଯେ କାହାଠୁ ପ୍ରେସର ଆସୁଛି କି କ'ଣ ଆସୁଛି, ଆମେ କହିପାରିବନି, କାହିଁକିନା ଆମେ ଜିନିଷ ଜାଣିନେ। କିନ୍ତୁ ଏଥିରେ ସେ ଯିଏ ବି ହେଉଛି ହଉ, ଭୁଲ ଭୁଲ, ଠିକ୍ ଠିକ୍। ରାସ୍ତାରେ ବାଁ ପଟେ ଯିବାଟା ଠିକ୍, ଡାହାଣ ପଟେ ଯିବାଟା ଭୁଲ, ଏଇଟା ସମସ୍ତେ ମାନିବେ ଆଉ ମାନିବା ମଧ୍ୟ ନିହାତି ଦରକାର। ତେଣୁକରି ପୋଲିସ କାହା ଚାପରେ ନ ଆସିକିରି ନିରପେକ୍ଷ ତଦନ୍ତ କରୁ, କାରଣ ପୋଲିସ ମାନଙ୍କର ବି ଝିଅ, ମା, ଭଉଣୀ ସବୁ ଅଛନ୍ତି। ଏହାଦ୍ୱାରା ଯଦି ଗୋଟେ ପ୍ରେସରରେ ଥାଇକିରି ଗୋଟେ ଝିଅ ପ୍ରତି ଅବିଚାର କରାଯିବ, ତା ବି ସେ ପରୋକ୍ଷରେ ବି ପୋଲିସ ଦାୟୀ ରହିବ। ତେଣୁକରି ପୋଲିସ ବି ଏଠି କାହାର ପ୍ରେସର ନ ଆସିକିରି, ସେ ଯେହେତୁ ଆଇନ ଶୃଙ୍ଖଳା ପାଇଁକା ସେମାନେ ଦାୟିତ୍ୱରେ ଅଛନ୍ତି, ସେ ଜିନିଷଟାକୁ ନ୍ୟାୟ ଦେବା ପାଇଁକା